ଭୋଟ ଦେବାର ଅଧିକାର ଅଛି, ମୁଁ ଭୋଟ ଦେଲି।
କାହାକୁ ଦେଲେ?
ଯାହାକୁ ଦେବା କଥା ପିସି ସଭାପତି କହିଲେ ତାଙ୍କୁ ହିଁ ଦେଲି।
ପିସିସି ସଭାପତି ଯାହାକୁ କହିଲେ ତାକୁ ଦେଲେ?
ତାଙ୍କୁ ହିଁ ଦେଲି।
ପିସିସି ସଭାପତି ଦତ୍ତେଶ୍ୱରଙ୍କ ନାଁ କହୁଥିଲେ, ଆପଣ ଦତ୍ତେଶ୍ୱରଙ୍କୁ ଦେଲେ?
ମୁଁ ତାଙ୍କ ନାଁ ମୁଁ କାହାକୁ ଜାଣିନି, ତାଙ୍କେ ଯାହାକୁ କହିଲେ ମୁଁ ଦେଇଦେଲି।
ଦଳ ବାହାରକୁ
ମୁଁ ଦଳ ବାହାର କେତେବେଳେ ଗଲି? କିଛି ଯାଇନି ଦଳ
କାଲି ଏତେ ରାଗ ଆକ୍ରୋଶମୂଳକ ଚିଠି ଉତ୍ତର ଦେଇଥିଲେ।
ଆଁ?
ଆକ୍ରୋଶମୂଳକ ଉତ୍ତର ଦେଇଥିଲେ କାଲି।
ସୋକଜ ନୋଟିସର ଉତ୍ତର ବି ଆପଣମାନଙ୍କ ପାଖରେ ମୁଁ ପଠାଇ ଦେଇଛି ଏବଂ ପିସି ସଭାପତି ପାଖକୁ ପଠାଇ।
କାହାକୁ ଦେଲେ?
ଭୋଟ ଯାହାକୁ ନିର୍ଣ୍ଣୟ କରିଥିଲେ ତାଙ୍କୁ ଦେଇଦେଇଛି।
ଆପଣ କଂଗ୍ରେସରେ ଅଛନ୍ତି?
କଂଗ୍ରେସରେ ଅଛନ୍ତି ଏବେ ତାହେଲେ?
ମୁଁ କଂଗ୍ରେସର ଅଛି ନା, କଂଗ୍ରେସ ବିଧାୟକ, ଦୁଇଥର ବିଧାୟକ ହେଲା।
କାହିଁକି ଏମିତି ତାହେଲେ ଆସୁନଥିଲେ, ଯୋଗାଯୋଗ କରୁନଥିଲେ, ଫୋନ
ମୋର ଗାଁ ଅଛି ଗୋଟେ ପାହାଡ଼ ଉପରେ, ସେଠି ନେଟୱାର୍କ ନାହିଁ ମୋର, ସେ ଭିତରେ ମୁଁ ଅଛି।
ସଭାପତି ଆପଣଙ୍କୁ ଖୋଜିକି ପାଉନଥିଲେ 8 ତାରିଖରୁ?
ବାଙ୍ଗାଲୋର କାହିଁକି ଯିବୁ? କ'ଣ ପାଇଁ ବାଙ୍ଗାଲୋର ଯିବୁ?
ଆପଣ କୁହାଯାଉଛି ଆପଣ ଦିଲ୍ଲୀପ ରାୟ
11 ବା କେଇଥର କହିବି?
ଆଁ?
ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି କୁହାଯାଉଛି।
କିଏ?
ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି।
ମୁଁ ତ ଜାଣିନି ଆଉ କାହାକୁ, ଯାହାକୁ ପିସିସି କହିଲେ ତାକୁ ଦେଲି। ଆଉ ଭୋଟ ଦେବାର ଅଧିକାର ଅଛି, ମୁଁ ଭୋଟ ଦେଲି।
କାହାକୁ ଦେଲେ?
ଯାହାକୁ ଦେବା କଥା ପିସି ସଭାପତି କହିଲେ ତାଙ୍କୁ ହିଁ ଦେଲି।
ପିସିସି ସଭାପତି ଯାହାକୁ କହିଲେ ତାକୁ ଦେଲେ?
ତାଙ୍କୁ ହିଁ ଦେଲି।
ପିସିସି ସଭାପତି ଦତ୍ତେଶ୍ୱରଙ୍କ ନାଁ କହୁଥିଲେ, ଆପଣ ଦତ୍ତେଶ୍ୱରଙ୍କୁ ଦେଲେ?
ମୁଁ ତାଙ୍କ ନାଁ ମୁଁ କାହାକୁ ଜାଣିନି, ତାଙ୍କେ ଯାହାକୁ କହିଲେ ମୁଁ ଦେଇଦେଲି।
ଦଳ ବାହାରକୁ।
ମୁଁ ଦଳ ବାହାର କେତେବେଳେ ଗଲି? କିଛି ଯାଇନି ଦଳ
କାଲି ଏତେ ରାଗ ଆକ୍ରୋଶମୂଳକ ଚିଠି ଉତ୍ତର ଦେଇଥିଲେ।
ଆଁ?
ଆକ୍ରୋଶମୂଳକ ଉତ୍ତର ଦେଇଥିଲେ କାଲି।
ସୋକଜ ନୋଟିସର ଉତ୍ତର ବି ଆପଣମାନଙ୍କ ପାଖରେ ମୁଁ ପଠାଇ ଦେଇଛି ଏବଂ ପିସି ସଭାପତି ପାଖକୁ ପଠାଇ।
କାହାକୁ ଦେଲେ?
ଭୋଟ ଯାହାକୁ ନିର୍ଣ୍ଣୟ କରିଥିଲେ ତାଙ୍କୁ ଦେଇଦେଇଛି।
ଆପଣ କଂଗ୍ରେସରେ ଅଛନ୍ତି?
କଂଗ୍ରେସରେ ଅଛନ୍ତି ଏବେ ତାହେଲେ?
ମୁଁ କଂଗ୍ରେସର ଅଛି ନା, କଂଗ୍ରେସ ବିଧାୟକ, ଦୁଇଥର ବିଧାୟକ ହେଲା।
କାହିଁକି ଏମିତି ତାହେଲେ ଆସୁନଥିଲେ, ଯୋଗାଯୋଗ କରୁନଥିଲେ, ଫୋନ
ମୋର ଗାଁ ଅଛି ଗୋଟେ ପାହାଡ଼ ଉପରେ, ସେଠି ନେଟୱାର୍କ ନାହିଁ ମୋର, ସେ ଭିତରେ ମୁଁ ଅଛି।
ସଭାପତି ଆପଣଙ୍କୁ ଖୋଜିକି ପାଉନଥିଲେ 8 ତାରିଖରୁ?
ବାଙ୍ଗାଲୋର କାହିଁକି ଯିବୁ? କ'ଣ ପାଇଁ ବାଙ୍ଗାଲୋର ଯିବୁ?
ଆପଣ କୁହାଯାଉଛି ଆପଣ ଦିଲ୍ଲୀପ ରାୟ
11 ବା କେଇଥର କହିବି?
ଆଁ?
ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି କୁହାଯାଉଛି।
କିଏ?
ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି।
ମୁଁ ତ ଜାଣିନି ଆଉ କାହାକୁ, ଯାହାକୁ ପିସିସି କହିଲେ ତାକୁ ଦେଲି। ଆଉ
ଭୋଟ ଯାହାକୁ ଦେବା କଥା ତାକୁ ଦିଆଯାଇଛି।
ପାର୍ଟି ଲାଇନରେ।
ହେଲା, ଯାହାକୁ ଦେବା କଥା ଦିଆଯାଇଛି।
ଦତ୍ତେଶ୍ୱର ନା ଦିଲ୍ଲୀପ?
ଆରେ, କିଏ କାହାକୁ ଭୋଟ ଦେଲା ନା କହୁଛନ୍ତି କି? ଭୋଟ ଯାହାକୁ ଦେବା କଥା ତାକୁ ଦିଆଯାଇଛି।
ଆମର ବିଜୁ ଜନତା ଦଳ ତରଫରୁ ପ୍ରଥମେ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୋଟ ଦେଲେ। ତାପରେ ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ମୁଁ ଏବଂ ଶାରଦା ନାୟକ ପ୍ରଥମ ବ୍ୟାଚ୍ରେ ଭୋଟ ଦେଲୁ। ଆମର ପ୍ରତି ବ୍ୟାଚ୍ରେ 5 ଜଣ ଲେଖେ ଯିବେ, ଜଣକ ପରେ ଜଣେ ଭୋଟ ଦେବେ। ଏହି କ୍ରମରେ ଆମର ଭୋଟଦାନ ପ୍ରକ୍ରିୟା ଜାରି ରହିଛି।
ଆପଣ ଫାର୍ଷ୍ଟ ପ୍ରିଫରେନ୍ସ ନା ସେକେଣ୍ଡ ପ୍ରିଫରେନ୍ସ?
ଶୁଣନ୍ତୁ, ଭୋଟଦାନ ଯେତେବେଳେ ହେଉଛି ସେଇଟା ଆମ ଦଳ ଆମମାନଙ୍କୁ ଯାହା ନିର୍ଦ୍ଦେଶ ଦେଇଛି, ଯେଉଁ କ୍ରୋନୋଲୋଜିକାଲି ଭୋଟ ଦେବାକୁ, ଫାର୍ଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ଆମେ ଦେଉଛୁ। ଭୋଟଟା ଯେହେତୁ ସିକ୍ରେଟ୍, ତାକୁ ଆପଣମାନେ ପ୍ରକାଶ କରାଯାଇପାରିବ ନାହିଁ, କିନ୍ତୁ ଦଳର ନିର୍ଦ୍ଦେଶ ଅନୁସାରେ ଆମେମାନେ ଭୋଟ ଦେଉଛୁ।
ଚକ୍ରମଣି କର, ନବ ମଲ୍ଲିକ, ଆପଣ ତ ଗତକାଲି ଆସିନଥିଲେ, ଏବେ ଚକ୍ରମଣି କର ଭିତରକୁ ଆସିଲେ, କଥା ହେଲେଣି କି ଆପଣଙ୍କ ବିଧାୟକ ଭିତରେ?
ଚକ୍ରମଣି କହଁର ଆମେ ଯେତେବେଳେ ଭୋଟ ଦେବାକୁ ସେ ଲାଇନ୍ରେ ଥିଲେ ଏବଂ ତାଙ୍କୁ ଆମେ କହିଛୁ ଯେ ତୁମେ ବିଜୁ ଜନତା ଦଳର ନିୟମ ଏବଂ ନିର୍ଦ୍ଦେଶକୁ ପାଳନ କରିବାକୁ ରିକ୍ୱେଷ୍ଟ କରାଯାଇଛି।
କ'ଣ ସେ କହିଲେ, ଉତ୍ତର ରଖିଲେ?
ସେ କେବଳ ହଁ କଲେ।
ଆପଣଙ୍କ ଲାଇନ୍ରେ ଥିଲେ, ଆପଣମାନେ ଯେଉଁ ଲାଇନ୍ରେ ସେ ଲାଇନ୍?
ନାଇଁ, ଲାଇନ୍ ବାହାରେ, ବୁଥ କେନ୍ଦ୍ର ବାହାରେ କୁହାଯାଇଛି। ଆଜ୍ଞା, ଆପଣ ଫଳାଫଳ ହେଇ ଗଣତି ହେଇସାରିଲା ପରେ ଏବଂ ଆମର ଯିଏ ଦଳ ତରଫରୁ ଏଜେଣ୍ଟ ବସିଛନ୍ତି, ସିଏ ଯେତେବେଳେ ରିପୋର୍ଟ କରିବେ କିଏ କେଉଁଠି ଭୋଟ ଦେଲା, ତା ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟକ୍ରମ, କ'ଣ ପଦକ୍ଷେପ ନିଆଯିବ, ସେ କଥା ଚିନ୍ତା କରାଯିବ।
ସାର୍, ଆପଣ କାଲି ନୋଟିସ୍ କଲେ, ସେ କିଛି କ୍ଲାରିଫିକେସନ୍ ଦେଲେ ନାହିଁ। ତାପରେ ଆପଣମାନେ ଆଜି ଭେଟିଛନ୍ତି, ତାଙ୍କୁ ଭୋଟ ଦେବା ପାଇଁ କହୁଛନ୍ତି।
ଶୁଣନ୍ତୁ, ଆପଣ ବର୍ତ୍ତମାନ ଭୋଟିଂ ପ୍ରୋସେସ୍ ଚାଲିଛି। ପ୍ରତି ଦଳ ତରଫରୁ ଜଣେ ଏଜେଣ୍ଟ ରୁହନ୍ତି, ଯିଏ ଯେଉଁ ଦଳର ସଭ୍ୟ ସେ ଭୋଟ ଦେଇସାରିଲା ପରେ ସେଇ ଦଳର ଏଜେଣ୍ଟକୁ ଭୋଟ ଦେଖେଇବେ। ଭୋଟ ଦେଖେଇଲା ପରେ ଜଣାପଡ଼ିବ କିଏ କେଉଁଠି ଭୋଟ ଦେଇଛି, ଏଜେଣ୍ଟ ଯେତେବେଳେ ରିପୋର୍ଟ କରିବେ।